ଉପନିଷଦ ଗଙ୍ଗାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଜାଣିବା କିପରି ଭାଙ୍ଗିଥିଲା କୁବେରଙ୍କ ଗର୍ବ। କୁବେର ତ ହେଉଛନ୍ତି ଧନର ଅଧିପତି। ସେ ଧନର ଅଧିପତି ହୋଇଥିବାରୁ ତାଙ୍କ ମନରେ ଅନେକ ଗର୍ବ ଥିଲା। ସେ ଧନର ଆଧିପତ୍ୟ ଦେଖାଇବା ପାଇଁ ଥରେ ସେ ଈଶ୍ୱରଙ୍କର ସହିତ ଶ୍ରୀମାଟିର ମୂର୍ତ୍ତିକୁ ନିଜ ଗୃହକୁ ଆମନ୍ତ୍ରଣ କଲେ। ଶ୍ରୀମାଟିର ମୂର୍ତ୍ତି ସମସ୍ତ ଦେବତାଙ୍କ ଆଗରୁ ପୂଜା ପାଉଥିବାରୁ କୁବେରଙ୍କ ତାଙ୍କ ପ୍ରତି ମନରେ ଈର୍ଷାଭାବ ଥିଲା। କୁବେର ସେହି କାରଣରୁ ମାଟିର ମୂର୍ତ୍ତିଙ୍କ ପ୍ରାଧାନ୍ୟକୁ ଗ୍ରହଣ କରିପାରୁନଥିଲେ। ନିମନ୍ତ୍ରଣ ରକ୍ଷା କରି ଭୋଜନ କରିବା ପାଇଁ ଈଶ୍ୱରଙ୍କ ସହିତ ମାଟିର ମୂର୍ତ୍ତି କୁବେରଙ୍କ ପ୍ରାସାଦକୁ ଆସିଲେ। କୁବେର ନିଜର ବଡ଼ିମା ଦେଖାଇବା ଉଦ୍ଦେଶ୍ୟରେ ଖାଇବାକୁ ନିମନ୍ତ୍ରଣ କରିଥିଲେ। ତେଣୁ ସେ ଭୋଜନରେ ବିଭିନ୍ନ ପ୍ରକାର ସୁସ୍ୱାଦ ମିଷ୍ଟାନ୍ନର ବ୍ୟବସ୍ଥା କରିଥିଲେ। ମାଟିର ମୂର୍ତ୍ତି ତ ସମସ୍ତଙ୍କର ମନ କଥା ଜାଣିପାରନ୍ତି। ସେ କୁବେରଙ୍କ ମନରେ ଧନ ପାଇଁ ଗର୍ବ କରୁଥିବା ରହସ୍ୟ ଜାଣିପାରିଥିଲେ। ସେ କୁବେରଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମନେ ମନେ ଚିନ୍ତା କଲେ। କୁବେରଙ୍କ ସେବକମାନେ ସୁସ୍ୱାଦ ଖାଦ୍ୟ ପଦାର୍ଥ ଥାଳିରେ ବାଢ଼ି ନେଇ ଆସୁଥିବା ବେଳେ ମାଟିର ମୂର୍ତ୍ତି କହିଲେ, "ମୋତେ ଭାରି ଭୋକ ହେଲାଣି, କିଛି ଖାଇବାକୁ ଦିଅ।" ସେ ଲଡ଼ୁ ବଢ଼ା ହେଉଥିବା ଥାଳିରୁ ଲଡ଼ୁ ଆଣି ଖାଇଗଲେ। ଏମିତି ଖାଉ ଖାଉ ସମସ୍ତ ଖାଦ୍ୟ ସେ ଖାଇଦେଲେ। ପରସୁଥିବା ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏଣେ ମାଟିର ମୂର୍ତ୍ତିଙ୍କର ଭୋକ ବଢ଼ି ବଢ଼ି ଚାଲିଥାଏ। ଯେତେ ଖାଉଥାନ୍ତି ସେତେ ଭୋକ ହେଉଥାଏ। ସେ କହିଲେ, "ଆହୁରି ଖାଇବାକୁ ଦିଅ, ମୋର ପେଟ ପୁରୁନି।" କୁବେରଙ୍କ ରୋଷେଇଆ କହିଲା ଯେ ରୋଷେଇ ଘରେ ଆଉ କିଛି ଖାଦ୍ୟ ପଦାର୍ଥ ନାହିଁ। ଏକଥା ଶୁଣି କୁବେରଙ୍କ ମୁଣ୍ଡ ଘୁରିଗଲା, କାରଣ ଏତେ ଗୁଡ଼ାଏ ଖାଦ୍ୟ ପଦାର୍ଥ ରନ୍ଧା ହୋଇଥିଲା, ତାକୁ କ'ଣ ମାଟିର ମୂର୍ତ୍ତି ଏକୁଟିଆ ଖାଇଦେଲେ? ପରେ ସେ ନିଜର ଭୁଲ ବୁଝିପାରିଲେ। ସେ ଜାଣିପାରିଲେ ଯେ ତାଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ମାଟିର ମୂର୍ତ୍ତି ଏପରି ଉପାୟ ଅବଲମ୍ବନ କରିଛନ୍ତି। କୁବେର ମାଟିର ମୂର୍ତ୍ତିକୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। ଈଶ୍ୱର କୁବେରଙ୍କୁ କହିଲେ, "ମୁଠାଏ ଧାନ ଭାଜି ମାଟିର ମୂର୍ତ୍ତିକୁ ଖାଇବାକୁ ଦିଅନ୍ତୁ।" ଈଶ୍ୱରଙ୍କ କଥା କାର୍ଯ୍ୟକାରୀ ହେଲା। ଧାନ ଭଜା ହୋଇ ସଙ୍ଗେ ସଙ୍ଗେ ତାହା ମାଟିର ମୂର୍ତ୍ତିଙ୍କ ପାଖରେ ବଢ଼ାଗଲା। ଧାନ ଭଜା ଖାଇ ମାଟିର ମୂର୍ତ୍ତି ଖୁସି ହୋଇ କହିଲେ, "ଏହା ଏତେ ସୁସ୍ୱାଦ ଖାଦ୍ୟ ଯେ ଏଭଳି ଖାଦ୍ୟ ମୁଁ କେବେ ଖାଇନାହିଁ।" କୁବେରଙ୍କ ଗର୍ବ ଚୂର୍ଣ୍ଣ ହୋଇଗଲା। ସେ ନିଜର ଧନର ବଡ଼ିମା ଦେଖାଇବାକୁ ଯାଇ ଅପଦସ୍ଥ ହେଲେ ଏବଂ ସେ ମାଟିର ମୂର୍ତ୍ତିଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ତ ଜାଣିଲେ କିପରି ଭାଙ୍ଗିଲା କୁବେରଙ୍କର ଗର୍ବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଉପନିଷଦ ଗଙ୍ଗା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।